ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସାପ୍ତାହିକ ରାଶିଫଳ ଜାଣିବା, ଯାହାକି 10 ଅଗଷ୍ଟ 2020ରୁ 16 ଅଗଷ୍ଟ 2020 ଯାଏଁ। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନ ଅପି ଗ୍ରହା ତନ୍ମନ୍ତ୍ରା ଗଣକାଧୀନା ଗଣକାସ୍ତେନ ତେ ଗ୍ରହା। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ତେବେ ମେଷ ରାଶି ଆପଣଙ୍କର 10 ତାରିଖ, 11 ତାରିଖ, 12 ତାରିଖ ଓ 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଛି। ମାତ୍ର 13 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ସ୍ୱାସ୍ଥ୍ୟରେ ଉନ୍ନତି, ସମ୍ମାନ ବୃଦ୍ଧି, ସୁବସ୍ତ୍ର ଓ ସୁଖାଦ୍ୟ ଲାଭ। ମନ୍ଦ ଫଳ କ'ଣ ନା ଧନ ବ୍ୟୟ, ବନ୍ଧୁଙ୍କ ସମାଲୋଚନା ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ବୃଷ ରାଶି ସେଇଭଳି ଆପଣଙ୍କର ଏହି ସପ୍ତାହଟି ସେତେ ଭଲ ଫଳ ପରିଲକ୍ଷିତ ହେଉନି, କିନ୍ତୁ 13 ତାରିଖରେ କିଛି ଶୁଭ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କ ସୁନିଦ୍ରା, ସୁବସ୍ତ୍ର ଓ ସମ୍ମାନ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ଆପଣଙ୍କର ଆର୍ଥିକ କଷ୍ଟ, ଦୁଶ୍ଚିନ୍ତା ଓ ଅର୍ଥ ବ୍ୟୟ ଓ ଅଯଥା ଭ୍ରମଣ କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଗ୍ରହାଚାର୍ଯ୍ୟଙ୍କୁ ଅରୁଆ ଚାଉଳ ଓ ଶର୍କରା ଆଦି ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ସେହିପରି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 10, 11, 12 ଓ 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଛି, ମାତ୍ର 13 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଅତିଥି ସତ୍କାର, ବନ୍ଧୁଙ୍କର ଆଗମନ ଓ ଅର୍ଥଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା ଓ ଅଯଥା ଭ୍ରମଣ। ପ୍ରତିକାର ଯଦି ଆପଣ କିଛି କରିବା ଚାହୁଁଛନ୍ତି, ତ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ ଓ କୌଣସି ଗୃହାଚାର୍ଯ୍ୟ ବା ଜ୍ୟୋତିଷ ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ସବୁଜ ପନିପରିବା, ଶାଗ ଇତ୍ୟାଦି ଦାନ କରିପାରିବେ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର 10, 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 14, 15, 16 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ, ସୁନାମ ଓ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ଅର୍ଥ ବ୍ୟୟ, ଦୁଶ୍ଚିନ୍ତା ଓ ଦୂରଯାତ୍ରା କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ର ପାଠ କରିପାରିବେ। ସେହିପରି ସିଂହ ରାଶି। ସିଂହ ରାଶି ଆପଣଙ୍କର ଏହି ସପ୍ତାହଟି ଅର୍ଥାତ୍ 10 ତାରିଖରୁ 16 ତାରିଖ ଯାଏ ସମ୍ପୂର୍ଣ୍ଣ ଶୁଭ ଫଳ ପରିଲକ୍ଷିତ ହେଉଛି, ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେଣୁ ଧର୍ମ କାର୍ଯ୍ୟରେ ମତି, ଉତ୍ସବରେ ଯୋଗଦାନ, କର୍ମକ୍ଷେତ୍ରରେ ଯଶ ଓ ପ୍ରତିଷ୍ଠା, ସମ୍ମାନ ଇତ୍ୟାଦି ପରିଲକ୍ଷିତ ହେଉଛି। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କର ଏହି ସପ୍ତାହଟି 13, 10, 11, 12 ମନ୍ଦ ଫଳ ପରିଲକ୍ଷିତ ହେଉଛି ଏବଂ 13ରୁ 16 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଓ ସଫଳତା ଲାଭ ଏବଂ ଇଚ୍ଛା ପୂର୍ଣ୍ଣ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ସ୍ୱାସ୍ଥ୍ୟ ହାନି ଓ ବନ୍ଧୁ ବିବାଦ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଉଚ୍ଚାରଣ ବା ଜପ କରିପାରିବେ ଓ କୌଣସି ଗ୍ରହାଚାର୍ଯ୍ୟଙ୍କୁ ଆପଣ ସବୁଜ ପନିପରିବା ଦାନ କରିପାରିବେ। ତୁଳା ରାଶି ଆପଣଙ୍କର 10, 11, 12 ଓ 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଛି, ମାତ୍ର 13 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ଦାମ୍ପତ୍ୟ ସୁଖ, ଆୟ ବୃଦ୍ଧି, କର୍ମକ୍ଷେତ୍ରରେ ମତି ଓ ଉତ୍ସବରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି।
ମନ୍ଦ ଫଳ ଆପଣଙ୍କର ଅନିଦ୍ରା ଏବଂ ଶାରୀରିକ କ୍ଲେଶ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଆପଣ ଶ୍ରୀ ସୂକ୍ତ ପାଠ କରିପାରିବେ ଓ କୌଣସି ଗ୍ରହାଚାର୍ଯ୍ୟ ବ୍ରାହ୍ମଣଙ୍କୁ ଆପଣ ଶର୍କରା ଓ କ୍ଷୀର ଦାନ କରିପାରିବେ। ବିଛା ରାଶି ଆପଣଙ୍କର 10, 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 14, 15, 16 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସୁଖ ଓ ଅର୍ଥ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଆପଣ ବନ୍ଧୁ ବିବାଦ ଓ ଅନିଦ୍ରା ଇତ୍ୟାଦି ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଓ କବଚ ପାଠ କରିବେ ଓ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇ ପାରିବେ, କରାଇ ଶ୍ରବଣ କରିପାରିବେ। ଧନୁରାଶି ଆପଣଙ୍କର 10, 11, 12 ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 13, 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, ନୂତନ କର୍ମ ନିଯୁକ୍ତି, ଦାମ୍ପତ୍ୟ ସୁଖ, ଧନ ଲାଭ ଓ ପାରିବାରିକ ସୁଖ। ମନ୍ଦ ଫଳ କ'ଣ ନା ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା, ଶୋକ ଆଦି ମନ୍ଦ ଫଳ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କ ବନ୍ଦନା କରିବେ ଓ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ବା ଗ୍ରହାଚାର୍ଯ୍ୟଙ୍କୁ ହଳଦିଆ ବସ୍ତ୍ର ଦାନ କରିପାରିବେ। ମକର ରାଶି ଆପଣଙ୍କର 10, 11, 12 ଓ 13 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସୁଖ, କର୍ମରେ ସଫଳତା ଓ ବ୍ୟବସାୟରେ ଉନ୍ନତି। ମନ୍ଦ ଫଳ ହେଲା ମାନସିକ ଚାପ, ଅଯଥା ଭ୍ରମଣ ଓ ସ୍ୱାସ୍ଥ୍ୟ ହାନି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ମା ଦକ୍ଷିଣକାଳୀଙ୍କ ଆରାଧନା କରିପାରିବେ ଓ ରାଶି ତେଲର ଦୀପ ପ୍ରଜ୍ୱଳନ କରିବେ କୌଣସି ଶନି ମନ୍ଦିରରେ। ବର୍ତ୍ତମାନ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଆପଣଙ୍କର ଏଇ ସପ୍ତାହଟି ଅର୍ଥାତ୍ 10, 11, 12 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 13, 14, 15, 16 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ସ୍ୱାସ୍ଥ୍ୟର ଉନ୍ନତି, ଉଦ୍ୟମରେ ସଫଳତା। ମନ୍ଦ ଫଳ ହେଲା ଅଯଥା ଭ୍ରମଣ ଓ ମାନସିକ ଅଶାନ୍ତି ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ଚାଳିଶା ପାଠ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ବା ଗ୍ରହାଚାର୍ଯ୍ୟ ବ୍ରାହ୍ମଣଙ୍କୁ ଗୋଟା ବିରି ଦାନ କରିପାରିବେ। ତାପରେ ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ଆପଣଙ୍କର 10, 11, 12 ମନ୍ଦ ଫଳ ପରିଲକ୍ଷିତ ହେଉଛି ଓ 14, 15, 16 ମଧ୍ୟ ମନ୍ଦ ଫଳ ପରିଲକ୍ଷିତ ହେଉଛି। କେବଳ 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ଉଦ୍ୟମରେ ସଫଳତା ଓ କୌଣସି ଦୂର ସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ମନ୍ଦ ଫଳ ହେଲା ବନ୍ଧୁ ବିବାଦ, ମାନସିକ ଦୁଶ୍ଚିନ୍ତା ଓ ଆର୍ଥିକ ବ୍ୟୟ କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ବାମନଙ୍କର ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହବିପ୍ରଙ୍କୁ ଆପଣ ଗୁଡ଼, ହଳଦୀ ଓ ଅରୁଆ ଚାଉଳ ଇତ୍ୟାଦି ଦାନ କରିପାରିବେ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ, ଯାହା 10ରୁ 16 ତାରିଖ ଯାଏଁ ମୁଁ ଆପଣଙ୍କୁ କହିଲି। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଏହି ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।